ହୃଦୟ ଭରି ବିଶ୍ୱାସଟିଏ ବାପା ମୋ ବାପା, ମୋ ହୃଦୟ ସିଏ, ମୋ ନିଶ୍ୱାସ ସିଏ, ମୋ ବିଶ୍ୱାସ ସିଏ, ମୋ ଈଶ୍ୱର ସିଏ।
ପିତାଙ୍କ 32ତମ ଶ୍ରାଦ୍ଧ ଦିବସକୁ ବୃଦ୍ଧାଶ୍ରମ ଅନ୍ତେବାସୀଙ୍କ ସହିତ ଧୁମଧାମରେ ପାଳିଲେ କଥାକାର ମନୋଜ୍ ମିଶ୍ର। ଅନେକ ମଣିଷ ଅଛନ୍ତି ଯେଉଁମାନେ ନିଜର ସ୍ୱାର୍ଥକୁ ତ୍ୟାଗ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କରନ୍ତି। ହଁ ଆଜ୍ଞା, ସେହିପରି ଜଣେ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି କଥାକାର ମନୋଜ୍ ମିଶ୍ର। ସେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଅଧ୍ୟକ୍ଷ ଭାବରେ ଅବସର ନେଲା ପରେ ଭୁବନେଶ୍ୱରରେ ରହିଲେ ମଧ୍ୟ ସଦାସର୍ବଦା ବୃଦ୍ଧାଶ୍ରମ ଅନ୍ତେବାସୀଙ୍କ ସେବା ପାଇଁ ବ୍ୟାକୁଳ ଥାନ୍ତି। ନିଜ ପରିବାରର ପ୍ରତିଟି ଉତ୍ସବକୁ ସେ ଯୋଡ଼ିଥାନ୍ତି ଅସହାୟ ମଣିଷଙ୍କ ସେବା ସହଯୋଗରେ। ଘଟଣାରୁ ପ୍ରକାଶ ଯେ ରାଜ୍ୟପାଳ ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ୱର୍ଗତ ରାଜକିଶୋର ମିଶ୍ରଙ୍କ 32ତମ ଶ୍ରାଦ୍ଧ ଦିବସ ପାଳନ ହୋଇଯାଇଛି। ଏହି ଶ୍ରାଦ୍ଧ ଦିବସକୁ ସାଲେପୁରର ରାମକୃଷ୍ଣପୁର ସ୍ଥିତ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ନିଜର ଛାତ୍ର ବିରଞ୍ଚି ନାରାୟଣ କରଙ୍କ ସହିତ ପାଳନ କରିଛନ୍ତି କଥାକାର ମନୋଜ୍ ମିଶ୍ର। ନିଜର ସମସ୍ତ ସୁନା ଓ ଗହଣା ବିକ୍ରି କରି ଅସହାୟ ବୃଦ୍ଧାବୃଦ୍ଧିଙ୍କ ମୁଖରେ ହସ ଫୁଟାଇବା ସହିତ ଦୈନନ୍ଦିନ 75ଟି ମିଲ୍ ପ୍ରସ୍ତୁତ କରି ଅନ୍ତେବାସୀଙ୍କୁ ଦେଇ ସେମାନଙ୍କ ତୃଷ୍ଣା ନିବାରଣ କରୁଥିବା ହେତୁ ବୃଦ୍ଧାଶ୍ରମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଜୟ କୁମାର ଜେନା ଓ ତାଙ୍କ ସହଧର୍ମିଣୀ ସୁକାନ୍ତି ଜେନାଙ୍କୁ ନୂତନ ବସ୍ତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବା ସହିତ ଆଶ୍ରମର ଅନ୍ତେବାସୀଙ୍କୁ ଗୋଟିଏ ଦିନର ସମ୍ପୂର୍ଣ୍ଣ ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରି ଆଶ୍ରମ ପରିସରରେ ଏକ ଭଜନ କାର୍ଯ୍ୟକ୍ରମ ଆୟୋଜନ କରି ଏବେ ସାଲେପୁର ଅଞ୍ଚଳର ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସାର ପାତ୍ର ହୋଇଛନ୍ତି ଶ୍ରୀଯୁକ୍ତ ମିଶ୍ର। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ସେବା କ୍ଷେତ୍ରରେ ଏ ଯେଉଁ ସମ୍ମାନିତ ମୋ ମିସେସ୍କୁ ଆଜି ଡକ୍ଟର ମନୋଜ୍ ମିଶ୍ର କଲେ, ବହୁତ ଖୁସି ଲାଗିଲା ଏବଂ ଆ ଦ୍ୱାରା ଆମ ସୋଲ୍ ପାୱାର ଦୃଢ଼ ଏବଂ ଶକ୍ତ ହେବ, ସୋଲ୍ ପାୱାର ବଢ଼ିବ ଏବଂ ପଜିଟିଭ୍ ଏନର୍ଜି ତିଆରି ହେବ ତା ଦେହରେ। କିନ୍ତୁ ଆମର ମଣିଷର ଯେଉଁ ମାନେ ସେବାର ଯେଉଁ ଆକ୍ଚୁଆଲି ସକ୍ସେସଫୁଲ୍ ଜିନିଷ ହେଉଛି, ଶତ୍ରୁମାନଙ୍କର ହେଉ ବା ଭଗବାନଙ୍କ ତରଫରୁ ହେଉ, ଯେଉଁ ନେଗେଟିଭ୍ ଜିନିଷ ଆମକୁ ଶତ୍ରୁମାନେ ତିଆରି କରନ୍ତି, ଯେଉଁମାନେ ନେଗେଟିଭ୍ ଜିନିଷ ଆମକୁ ଶତ୍ରୁମାନେ ଆଟାକ୍ କରନ୍ତି ବା ଶତ୍ରୁମାନେ କୌଣସି ବିଭିନ୍ନ ପ୍ରକାର ସମସ୍ୟା ତିଆରି କରନ୍ତି, ସେଇ ସମସ୍ୟାକୁ ସମାଧାନ କରି କରିକି କରିଲା ଭିତରେ ଯେଉଁ ଶାନ୍ତି ମିଳେ, ସେଇ ସମାଧାନର ଶାନ୍ତିକୁ ମାନେ ଆକ୍ଚୁଆଲି ସକ୍ସେସଫୁଲ୍ କୁହାଯାଏ।
ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଯେଉଁ ଆଶ୍ରମରେ ଅସହାୟ ବାପା ମା ଥାଆନ୍ତି, ଯାହାଙ୍କୁ ସାରା ଦୁନିଆ ପଚାରେନି, ଯାହାଙ୍କୁ ଦେଖିଲେ ଘୃଣା କରେ, ତାକୁ ଆଜି ମନୋଜ୍ ମିଶ୍ର ସାର୍ ଏତେ ଆଦରି ନେଇଛନ୍ତି ନିଜ ପିତାମାତା ଭାବି। ଏବଂ ତାପୁନ ନନାଙ୍କ ସହ ମୋର ବଡ଼ ଭାଇ ଯିଏକି ଅଧ୍ୟକ୍ଷ ଅଛନ୍ତି ଅଜୟ କୁମାର ଜେନା ଅଜୁ ଭାଇ, ତାଙ୍କର ସହଧର୍ମିଣୀ ଏବଂ ସହ ଟିମ୍ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଗୋଟେ ଇତିହାସ ରହିବ ସାଲେପୁର ମାଟି ନୁହେଁ ସାରା ବିଶ୍ୱରେ। ଏବଂ ଧନ୍ୟବାଦ, ମୁଁ ନିଜକୁ ଗର୍ବ କରୁଛି ଏଭଳି ପବିତ୍ର ମାଟିରେ ଆଜି ଆସିଛି, ସାର୍ଙ୍କର 32ତମ, ତାଙ୍କର ପିତାଙ୍କର 32ତମ ଶ୍ରାଦ୍ଧ ଦିବସ ପାଳନ କରୁଛି, ତାଙ୍କ ସହିତ ମୁଁ ଜଡ଼ିତ ହୋଇଛି, ନିଜକୁ ଗର୍ବ ଅନୁଭବ ଯେତିକି କରୁଛି ଖୁସି ଲାଗୁଛି। ମୁଁ ମଧ୍ୟ ଭବିଷ୍ୟତରେ ଏବଂ ଯୁବପିଢ଼ିକି ଏତିକି କହିବି, ମନୋଜ୍ ମିଶ୍ର ସାର୍ ତାଙ୍କ ପିତାଙ୍କ ପାଇଁ ଯାହା କରିଛନ୍ତି ଆପଣମାନେ ସେଇଆ କରନ୍ତୁ। ଏବଂ ସବୁ ମିଡ଼ିଆ ଭାଇଙ୍କୁ ଧନ୍ୟବାଦ ଦେବି, ଏ ପବିତ୍ର କାର୍ଯ୍ୟକୁ ଆପଣମାନେ ଆସି ସାରା ଓଡ଼ିଶା, ସାରା ଭାରତ, ସାରା ବିଶ୍ୱକୁ ଗୋଟେ ପ୍ରମାଣ ଦେଇଛନ୍ତି ଆପଣମାନଙ୍କ ଜରିଆରେ। ଧନ୍ୟବାଦ, ଜୟ ଜଗନ୍ନାଥ।
ପିତା ଉଭୟ ରାଜ୍ୟପାଳ ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜକିଶୋର ମିଶ୍ରଙ୍କ 32ତମ ଶ୍ରାଦ୍ଧ ଦିବସରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାପରେ ମୁଁ କହିବାକୁ ଚାହୁଁଛି, ମୁଁ ଏ ବୃଦ୍ଧାଶ୍ରମକୁ ମୋର ଛାତ୍ର ବିରଞ୍ଚି କର ଥରେ ନେଇକି ଆସିଲା ପରେ ମୁଁ ଏଠି ଏତେ ଉଦ୍ବୁଦ୍ଧ ହେଇଗଲି ଯେ ମୁଁ ଦେଖିଲି, ମାନେ ପଇସା ଦରକାର ନାହିଁ, ଅର୍ଥ ଦରକାର ନାହିଁ, ତମ ଭିତରେ ସେତିକି ଇଚ୍ଛା ଶକ୍ତି ଥିଲେ ତମେ ଲୋକଙ୍କ ସେବା କରିପାରିବ। ଏବଂ ସେବା ସିଏ ଏତେ ମାନେ ନିଷ୍କପଟ ସେବା କରେ, ସେଥିରେ ମୁଁ ଉଦ୍ବୁଦ୍ଧ ହେଇଗଲି। ଏବଂ ମୁଁ ଭାବିଲି ଯଦି ମୁଁ କେବେ ସାହାଯ୍ୟ କରିବି କେଉଁଠି, ମୁଁ ଅନେକ ଜାଗାରେ ଆଗରୁ ଯାଇକି ଦେଉଥିଲି, କିନ୍ତୁ ଏବେ ଯାହା ବି କରିବି ଏଇଠି କରିବି ବୋଲି ସ୍ଥିର କଲି। ଏବଂ ସେଇଦିନଠାରୁ ମୋର ଯେକୌଣସି ଫଙ୍କସନ୍ ହୁଏ, ମୁଁ ସେଠି ଭୁବନେଶ୍ୱର ହେଉଛି, ଆଜି ବାପାଙ୍କ ଶ୍ରାଦ୍ଧ ଧର ବଡ଼ ଭାଇଙ୍କ ଘରେ ହେଉଛି, କିନ୍ତୁ ମୁଁ ଏଠି ଆସିକି ପ୍ରଥମେ ପାଳନ କରିବି, ତାପରେ ସେଠିକି ଯିବି। ଏବଂ ମୁଁ କହିବାକୁ ଚାହେଁ ଯେ ତା ଅଜୟ ଜେନା, ଶ୍ରୀମାନ ଅଜୟ ଜେନା ଏବଂ ସବୁ ଅନ୍ତେବାସୀ ବୃନ୍ଦ, ସବୁ କର୍ମକର୍ତ୍ତା ବୃନ୍ଦ, ସେମାନଙ୍କର ସେତିକି ନିବିଡ଼ ସହଯୋଗ ସାହାଯ୍ୟ ରହିବାରୁ ଏ ବୃଦ୍ଧାଶ୍ରମ, ଏ ନିପଟ ମଫସଲ ବି ଏଲମାପୁରରେ ତିଆରି ଏ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଏତେ ଏବେ ଟିକେ ଆର୍ଥିକ ସ୍ୱଚ୍ଛଳତା ଆସିଲାଣି ତାର। ଆଉ ଆ ପଛର ପ୍ରକୃତ ପଛର ପଟ ନାୟିକା ହେଲେ ତାର ସ୍ତ୍ରୀ, ଅଜୟର ସ୍ତ୍ରୀ ସୁକାନ୍ତି। ଏବଂ ସୁକାନ୍ତିର ଯେଉଁ ମୁଁ ଶୁଣିଲି ଯେ ସିଏ ତାଙ୍କର ସମସ୍ତ ଗହଣାପତ୍ର ବିକ୍ରି କରିଦେଇଛନ୍ତି କେବଳ ଏ ବୃଦ୍ଧାଶ୍ରମ ଚଳାଇବା ପାଇଁ।
ଏବଂ ତାପରେ ସେ ଡେଲି ରୋଷେଇ କରୁଛନ୍ତି ସବୁଦିନ 75ଟା, 25ଟା ବ୍ରେକଫାଷ୍ଟ, 25ଟା ଲଞ୍ଚ, 25ଟା ଡିନର ତିଆରି କରିକିରି ଏ ବୃଦ୍ଧାଶ୍ରମ। ସିଏ ପ୍ରକୃତରେ ମା ଲକ୍ଷ୍ମୀ ତାଙ୍କ ହାତକୁ, ଏମାନେ ଏଇ ଯେଉଁ ବୃଦ୍ଧା ଅଛନ୍ତି, ସେମାନେ ତାଙ୍କ ହାତକୁ ଅନେଇ ରହିଛନ୍ତି। ଏଭଳିଆ ମୁଁ ସତରେ କହୁଛି, ଏଭଳିଆ ଆଦର୍ଶ ନାରୀ ପ୍ରକୃତ ସୀତା ଯାଇଥିଲେ ରାମଙ୍କ ପଛରେ ଅନୁଗାମୀ ହେଇକି ବଣକୁ, କିନ୍ତୁ ଇଏ ତ ବଣ ଅପେକ୍ଷା ଆହୁରି ଅଧିକ ତ୍ୟାଗ କରିଥିବା ସ୍ତ୍ରୀ ଲୋକ, ତା ଦେହରେ ହସ ବି ତା ମୁହଁରେ। ଏବଂ ମୁଁ ତାକୁ ସମ୍ବର୍ଦ୍ଧନା ପାଇଲି, ତାକୁ ସମ୍ବର୍ଦ୍ଧନା ଦେବା ଉଚିତ, କାରଣ ତାର ସାହାଯ୍ୟ, ତାର ସହଯୋଗ, ତାର ସମର୍ଥନ ବିନା କେବେ ଅଜୟ କାମ କରିପାରିନଥାନ୍ତା। ପ୍ରଣାମ ଜଣାଉଛି ଯେ ଏଭଳିଆ ଜଣେ ନାରୀ ଯିଏକି ଚୁପଚାପ ସବୁ କାମ କରିପାରୁଛନ୍ତି, ଏତେ ତ୍ୟାଗ କରିପାରୁଛନ୍ତି, ଏତେ ସେବା କରିପାରୁଛନ୍ତି, ତାଙ୍କ ଭଳିଆ ନାରୀ ପ୍ରକୃତରେ ବିରଳ।
ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,